ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କି ବ୍ୟବସାୟରେ ଯଦି ଅଚାନକ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଉଛି, ବହୁତ ଡାଉନଫଲ୍ ଫାଷ୍ଟ ହେଉଛି, ତେବେ କ'ଣ କରିବେ, କାହିଁକି ହୁଏ, ତାର ପ୍ରତିକାର କ'ଣ, କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ମାର୍ଚ୍ଚ ମାସ 2024 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ରାତ୍ର 9ଟା 58 ପରେ ହେଉଛି ଚତୁର୍ଦ୍ଦଶୀ। ଶ୍ରବଣ ନକ୍ଷତ୍ରରେ ଦିନ 10ଟା 39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ଧନିଷ୍ଠା ନକ୍ଷତ୍ରକୁ। 10ଟା 29ରୁ 11ଟା 57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଆଜି ରାହୁକାଳ ସମୟରେ ଶିବପୁରାଣ ପାଠ କରନ୍ତୁ, ଶିବ ତାଣ୍ଡବ ସ୍ତୋତ୍ର ଶୁଣନ୍ତୁ, ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ରହିବ। ସକାଳ 6ଟା 4ରୁ 6ଟା 51 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 7ଟା 38ରୁ 10ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 21ରୁ 2ଟା 42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 16ରୁ 5ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 28ରୁ 9ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଆଜି ହେଉଛି ମହାଶିବରାତ୍ରି। ତେଣୁ ମହାଶିବରାତ୍ରିରେ ଆପଣ ଯେଉଁଟାକି ଶିବଙ୍କର ପଞ୍ଚାକ୍ଷରୀ, ଶିବ ପଞ୍ଚାକ୍ଷରୀ ଆପଣ ପାଠ କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ବେଢ଼ା ପରିକ୍ରମା ସହିତ ସେବା କାର୍ଯ୍ୟ କରନ୍ତୁ, ବ୍ରତ ରଖନ୍ତୁ, ପୂଜା କରନ୍ତୁ ଏବଂ ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ଫୁର୍ସତ ମିଳିବନି ଆପଣଙ୍କୁ ହସିବା ପାଇଁ, ବସିବା ପାଇଁ, କଥା ହେବା ପାଇଁ, କ'ଣ କରିବା କିଛି ନାହିଁ। ଆଜି ଏତେ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଯେଉଁ ଅନୁସାରେ ଆପଣ ଆପଣଙ୍କର କାର୍ଯ୍ୟକୁ ଏଫର୍ଟସ୍ ଦେବେ, ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମଧ୍ୟ ମିଳିବ, ସେଇ ଅନୁସାରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ, ସେଇ ଅନୁସାରେ ଆପଣଙ୍କର ପର୍ସନାଲିଟିରେ ମଧ୍ୟ ପରିବର୍ତ୍ତନ ଆସିବ। ଆଜି ଆପଣଙ୍କର ପର୍ସନାଲିଟି ବହୁତ ଭଲ ରହିବ। ଯିଏ ବି ଆପଣଙ୍କୁ ଦେଖିବ, ଯିଏ ବି ଆପଣଙ୍କ ସହିତ ମିଶିବ, ସମସ୍ତେ ଆପଣଙ୍କୁ, କେହି ଏମିତି ନାହିଁ ଯେ କି ଆପଣଙ୍କୁ ଭଲ ନ ପାଇକି ଛାଡ଼ିଦେବେ, କଥା ନ କହିକି ଭଲ ବାହାରିଯିବେ, ସେମିତି ହେବ ନାହିଁ। ଢେର ସାରା ପ୍ରଶଂସା ଆଜି ମିଳିବ। ନିଜେ କାର୍ଯ୍ୟ କରିବା ସହିତ ଅନ୍ୟକୁ କାର୍ଯ୍ୟ ଶିଖେଇବେ। ନିଜେ ବହୁତ ଏଫର୍ଟ ଦେବେ, ଅନ୍ୟକୁ ମଧ୍ୟ ଦେବା ପାଇଁ କହିବେ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିବ, ପ୍ରମୋସନର ଯୋଗ ରହିବ। ନିର୍ଦ୍ଧାରିତ ସମୟ ପୂର୍ବରୁ ଅନେକ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଜାଗାରେ ଅଚାନକ ଭାବରେ କୌଣସି ବନ୍ଧୁଙ୍କ ସହିତ ଭେଟ ହେଇପାରେ। ଆପଣଙ୍କର କୌଣସି ଯାତ୍ରା ଥିଲା, ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ଭଗବାନଙ୍କର ଦର୍ଶନ ଥିଲା, ତାହା ବି ଠିକ୍ ରହିବ। ଯେକୌଣସି ଟପିକ୍ ଉପରେ ଆପଣଙ୍କର କୌଣସି ଆନାଲିସିସ୍ କରିବାକୁ ଥିଲା, କୌଣସି ଜାଗାରେ ଆପଣଙ୍କର ଡିବେଟ୍ ଥିଲା, କୌଣସି ଜାଗାରେ ଆପଣଙ୍କର ସଭା ସମିତିରେ ଅତିଥି ରୂପରେ ଯାଇଥାନ୍ତେ, କୌଣସି ଜାଗାରେ ଆପଣଙ୍କୁ ବହୁତ ବ୍ୟକ୍ତି ଅପେକ୍ଷା କରିଛନ୍ତି ସେ ଜାଗାରେ ଆପଣଙ୍କର କଥା ଶୁଣିବା ପାଇଁ, ସେ ସମସ୍ତ କାର୍ଯ୍ୟ ଆଜି ଅତି ସୁରୁଖୁରୁରେ, ସୁନ୍ଦର ଭାବରେ, ଭଲ ଭାବରେ ହେବ। ଆପଣଙ୍କର ଏଫର୍ଟସ୍ ମଧ୍ୟ ବହୁତ ଭଲ ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଖୁସି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯେଉଁ ଘଟଣାକୁ ଆପଣ ଭାବିଥିବେ କି ନାହିଁ ଏ ଘଟଣା ମୋ ଦ୍ୱାରା ହେବନି, ମାନେ ଏତେ ଭଲଟା ଆସିବନି, ଆପଣଙ୍କର ଲାଇଫର ୟୁଟର୍ନକୁ ଆଜି ଆପଣ ନିଶ୍ଚୟ ଭାବରେ ଦେଖିବେ। ଖୁସି ଏବେଠୁ ହେଇଯାଆନ୍ତୁ ତ ନିଶ୍ଚୟ ଭାବରେ ଦିନ ଭିତରେ, ଶୋଇବା ଭିତରେ ଆପଣଙ୍କ ପାଖକୁ କିଛି ଗୋଟେ ଖୁସି ଆସି ପହଞ୍ଚିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ଆସିବ, ଗୁଡ୍ ନ୍ୟୁଜ୍ ଆସିବ, ଅର୍ଥ ଆସିବ, ଭାଗ୍ୟ ପରିବର୍ତ୍ତନର ଯେତେ ଯେତେ କଥା ଦେଖନ୍ତୁ, ସମସ୍ତଙ୍କୁ ଅର୍ଥ ପସନ୍ଦ ନାହିଁ, ସମସ୍ତଙ୍କୁ ଗହଣା ପସନ୍ଦ ନାହିଁ, ସମସ୍ତଙ୍କୁ ଖାଦ୍ୟ ପସନ୍ଦ ନାହିଁ। ଯେଉଁମାନଙ୍କୁ ଯେଉଁ ଯେଉଁ ଜିନିଷର ପରିବର୍ତ୍ତନ ଦରକାର, ସେଇ ସେଇ ପରିବର୍ତ୍ତନର ଆଭାସ, ସେଇ ସେଇ ପରିବର୍ତ୍ତନର ଖୁସି ଖବର, ସେଇ ସେଇ ପରିବର୍ତ୍ତନର ହେବା ପାଇଁ ଯେଉଁ ସବୁ ବାଟ, ଯିଏ ସବୁ ବ୍ୟକ୍ତି, ସେ ସବୁ ବ୍ୟକ୍ତି, ସେ ବାଟ, ସେ ରାସ୍ତା, ସେ ଘଟଣା, ସେ ଫୋନ୍, ସେ ଅର୍ଥ, ସେ ବ୍ୟାଙ୍କ, ସେ ସପିଂ, ବୁଝି ହେଉଛି ନା? ସେଇ ସେଇ ଲିଙ୍କ ଭିତରର ଜିନିଷ ଆପଣଙ୍କ ସହିତ ହେବ। କେହି କେହି ଆଜି ବ୍ୟାଙ୍କରେ କାର୍ଯ୍ୟ ହେଇଗଲେ ତାଙ୍କର ଲାଇଫରେ ବହୁତ କିଛି ସମାଧାନ ହେବ। କେହି କେହି ସପିଂ କଲେ ତାଙ୍କ ଲାଇଫରେ ପରିବର୍ତ୍ତନ ମାନେ ଖୁସି ଆସିବ। କେହି କେହି ଆଜି ବୁଲିବାକୁ ଗଲେ ତାଙ୍କ ଲାଇଫରେ ପରିବର୍ତ୍ତନ ହେବ। ତ ଏଇଟା ହେଉଛି ଏମିତି ଭାବରେ ସମସ୍ତଙ୍କର ଗୋଟେ ଜିନିଷ ହେବ କି? ସମସ୍ତଙ୍କର ମନ ସମାନ ନାହିଁ ନା। ତ ଯାହାର ଯେମିତି ଭାବରେ ମନଟା ଯୋଉଠି ଦରକାର, ଯୋଉଠି ଯୋଉଟା ଖୁସି, ସେଇ ଖୁସି ସେମାନଙ୍କୁ ଆଜି ମିଳିବ। ଆପଣଙ୍କୁ ନିଶ୍ଚୟ ଭାବରେ କୌଣସି ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମଠ ଆଶ୍ରମକୁ ଯିବେ, ପୂଜା ପାଠ କରିବେ, ଭଗବାନଙ୍କ ଦର୍ଶନ ହେବ। ଆପଣଙ୍କର ବାହାରକୁ ଯିବା ପାଇଁ ଟିକେଟ୍ କରିବେ, ଆପଣଙ୍କର ଭିସା ପାସପୋର୍ଟ ଠିକ୍ ହୋଇଯିବ। ଆପଣଙ୍କର ପ୍ରୋବ୍ଲେମ୍, ବେବିକୁ ନେଇ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। କୌଣସି ଭ୍ୟାକ୍ସିନ୍ ଆପଣ ଆଜି ନେଇପାରନ୍ତି, କଷ୍ଟ ହେବନି, ଆଜି ଭ୍ୟାକ୍ସିନ୍ ନେବେ। ଆଜି ଡକ୍ଟରଙ୍କ ପାଖରୁ ଆପଣଙ୍କର କ୍ଲିନ୍ ଚିଟ୍ ମିଳିଯିବ, ଆପଣଙ୍କର ଦେହ ସୁସ୍ଥ ହେଇଗଲା, ଏଇ ଡିଜିଜ୍ ଆପଣଙ୍କର ହେଲ୍ଥରେ ନାହିଁ, ଏମିତି ବି ହେବ ଆପଣଙ୍କ ସହିତ। ଆପଣଙ୍କୁ କୌଣସି ଜଣେ ବ୍ୟକ୍ତି କେହି ଅଛନ୍ତି କି ଯିଏ ବି ଆପଣଙ୍କୁ ଗାଇଡ଼ କରିନେବେ, ଯେଉଁଥିରେ କି ସେଥିରେ ବି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଅନେକ କିଛି ସମସ୍ୟାର ସମାଧାନ ଆପଣଙ୍କର ନିଶ୍ଚୟ ଭାବରେ ହେବ। ମନ ଖୁସି ରହିବ, ଡାଉଟ୍ କ୍ଲିଅର ହେଇଯିବ, ଏଜୁକେସନ୍ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆଡ଼ମିସନ୍ ପ୍ରୋବ୍ଲେମ୍ ଦୂର ହେବ, ଇଣ୍ଟରଭ୍ୟୁ ଠିକ୍ ହେଇଯିବ। ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷକୁ ଆଜି ହଗ୍ କରିକି ପ୍ରଣାମ କରନ୍ତୁ, ହଗ୍ କରନ୍ତୁ, ତାପରେ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଆଜି ଭଲ ରହିବ ନାହିଁ, ଦୁଃଖ କରନ୍ତୁନି। ସବୁ ଭଲ ମନ୍ଦ ଲାଗି ରହିଥାଏ, ଆଜି ସେମିତି ତା ଭିତରୁ ଗୋଟେ ମନ୍ଦ। କେମିତି ମନ୍ଦ? ଆପଣଙ୍କ ପରିବାର ଭିତରୁ କଷ୍ଟ ଆସିବ କିଛି, ଆପଣଙ୍କର ଫ୍ରି ହ୍ୟାଣ୍ଡ ଛଡ଼ାଯିବନି, ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କୁ ରୋକ ଲଗାଯିବ। ଦେଖନ୍ତୁ, ଭଲ ଖରାପ ଦୁଇଟା ଯାକ ଅଛି। ଆପଣ ଚାହିଁବେ କି ମୁଁ ବହୁତ ସାଙ୍ଗ ବୁଲିବି, ଆପଣଙ୍କର ପ୍ୟାରେଣ୍ଟସ୍ ରାଜି ହେବେ? ସେମିତି କୌଣସି ଜିନିଷର ନେଗେଟିଭରେ ଆଜି ଆପଣଙ୍କୁ ନିହାତି ଭାବରେ ଆକଟ ରହିବ ହିଁ ରହିବ। ବହୁତ ଖାଇବାର ପସନ୍ଦ, ବୁଲିବାର ପସନ୍ଦ, ପ୍ୟାରେଣ୍ଟସ୍ କ'ଣ କହିବେ? ପାଠ ପଢ଼, ଖାଇବା ବୁଲିବା ପଛରେ କଷ୍ଟ ଆସିବ। ତେଣୁ ଯେଉଁ ଜିନିଷ ଆପଣଙ୍କ ପାଇଁ ନେଗେଟିଭ, ସେଇ ଜିନିଷର ରୋକ ଲାଗିବ, ଠିକ୍ ଅଛି, କିନ୍ତୁ କଷ୍ଟ ଆପଣଙ୍କୁ ହେବ। ମନ ଚାହୁଁଥିଲା, ମନ ହେଇପାରିବନି। ସେଭଳି ଭାବରେ ଟ୍ୟାକ୍ସର ସମସ୍ୟା ଦେଖାଦେବ, ବ୍ୟାଙ୍କର ପ୍ରୋବ୍ଲେମ୍ ଦେଖାଦେବ, ଭିସା ପାସପୋର୍ଟର ସମସ୍ୟା ଦେଖାଦେବ, କଳି ଝଗଡ଼ା, ଅଶାନ୍ତି, ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ, ଅର୍ଥକୁ ନେଇ ସମସ୍ୟା ଆସିବ। କିନ୍ତୁ ପରିବାର ଭିତରେ କୌଣସି ବ୍ୟକ୍ତି ଆପଣଙ୍କୁ ଅର୍ଥ କ୍ଷେତ୍ରରେ ବହୁତ ସପୋର୍ଟ ଦେବେ, ସାହାଯ୍ୟ ମଧ୍ୟ କରିବେ। ଡାଉଟ୍ ଆପଣଙ୍କର ବହୁତ କିଛି କ୍ଲିୟର ହେବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ଡାଉଟଟା କ୍ଲିୟର ହେବ। କିନ୍ତୁ ବିଭିନ୍ନ ପ୍ରକାରର ଟେନସନ୍, ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନେଇ କିଛି ସମସ୍ୟା ଏ ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବିଜନେସ୍ ଆଡ଼କୁ ବେଶୀ ମାଇଣ୍ଡ ରହିବ ଆପଣଙ୍କର। ବିଜନେସ୍କୁ ବେଶୀ ଫୋକସ୍ କରିବେ, ପବ୍ଲିକ୍ କଣ୍ଟାକ୍ଟକୁ ବେଶୀ ଫୋକସ୍ କରିବେ, ଆପଣଙ୍କର ପାର୍ଟନର ଉପରେ ବେଶୀ ଫୋକସ୍ କରିବେ। ପାର୍ଟନର ଉପରେ ଫୋକସ୍ଟାକୁ ବେଶୀ ନେଗେଟିଭ୍ ୱେରେ କରିବେନି, ପ୍ରୋବ୍ଲେମଟା ସେଇଠି ହେବ। ଯେତିକି ଦରକାର ସେତିକି, ବେଶୀ ନେଗେଟିଭରେ ଫୋକସ୍ କରିବେନି। କୁଆଡ଼େ ଗଲେ, କ'ଣ କଲେ, ସନ୍ଦେହ କରିବେନି ଆଜି, ସେଇଟା ପ୍ରୋବ୍ଲେମ୍ ଆସିବ। କିନ୍ତୁ ବହୁତ ସାଥ ଦେବେ ଆପଣଙ୍କ ପାର୍ଟନରକୁ ଆଜି। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସ୍ ବୃଦ୍ଧି ହେବ, ପାର୍ଟନର ବିଜନେସ୍ ମଧ୍ୟ ବେଟର ରହିବ। ଯଦି ଆପଣଙ୍କର ମାଟି ତଳର ଜିନିଷର ବିଜନେସ୍ ଅଛି, ଯେତେ ସବୁ ଜଳର ବିଜନେସ୍ ଅଛି, ପଇଡ଼ଠୁ ଆରମ୍ଭ କରିକି ତେଲ ପର୍ଯ୍ୟନ୍ତ ସବୁ ଜଳରେ ଯାଉଛି, ଏଇଟା ପିଇବାରେ, ସେଟା ଗାଡ଼ିରେ ପକେଇବାରେ, ଠିକ୍ ଅଛି। ସବୁ ଯେତେ ପାନୀୟ ଜିନିଷ, ପିଇବା ଜିନିଷ, ଆଉ ଯେତେ ସବୁ ଜଳ ଲିକ୍ୱିଡ଼ ଯେତେ ରହିଲା ସବୁ, ପେଟ୍ରୋଲ, ଡିଜେଲ, କ୍ଷୀର, ଜଳ, ଜୁସ୍, କୋଲ୍ଡ ଡ୍ରିଙ୍କସ୍, ଇଏ ସବୁର ବିଜନେସ୍ ଆପଣଙ୍କର ଆଜି ଭଲ ରହିବ। ଚାଉଳର ବିଜନେସ୍ ବହୁତ ଭଲ ରହିବ। ମେଡ଼ିସିନ ବିଜନେସ୍ ଆପଣଙ୍କର ଭଲ ରହିବ। ଆପଣଙ୍କର ଅର୍ଥ ଆସିବ। ସୋସିଆଲ ୱାର୍କ ଆଜି ବହୁତ କରିବେ। କୌଣସି ପବ୍ଲିକରେ ଆପଣ ଅଛନ୍ତି, ସେଇ ପବ୍ଲିକ ସହିତ ଥାଇକି ଯେଉଁ କାର୍ଯ୍ୟ, ପବ୍ଲିକକୁ ନେଇ କାର୍ଯ୍ୟ ନାହିଁ କି ଅଛି, ସେ କାର୍ଯ୍ୟ ଆପଣଙ୍କର ଭଲ ହେବ।
କୌଣସି ନା କୌଣସି ଗୋଟେ ଜାଗାରେ ନିଜକୁ ଇନସିକ୍ୟୁର ଫିଲ୍ କରିବେ। କୌଣସି ନା କୌଣସି ଜାଗାରେ ଆପଣଙ୍କର ବହୁତ ଇନକମ୍ ଆସିବ, ବହୁତ ଭଲ ହେବ, କିନ୍ତୁ ତା ଭିତରେ ଆପଣ ଭାବିବେ ଏଇଟା କମି ରହିଲା, ଏଇ ଜିନିଷକୁ ନେଇକି ପ୍ରୋବ୍ଲେମ୍, ସେମିତି କିଛି ଆପଣଙ୍କ ସହିତ ହୋଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। ପେଣ୍ଟିଂ, କଳାକ୍ଷେତ୍ର, ଗୀତ ଗାଇବା, ଗୀତ ଲେଖିବା, ଗୀତକୁ ସ୍ୱର ଦେବା, ଆକ୍ଟିଂ କରିବା, ଏସବୁ ବେଟର ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ଅଳତା ମାଙ୍କୁ ଅର୍ପଣ କରନ୍ତୁ, ମା ଦେବୀ ମାଙ୍କ ମନ୍ଦିରରେ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ମନ ଆଜି ଖୁସି ରହିବ ନାହିଁ, ଉଦାସ ଉଦାସ ମନ ହେଇଯିବ। ଏଇଟା କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ କିନ୍ତୁ କରିବାକୁ ବାଧ୍ୟ, ଏଇଟା ଖାଇବାକୁ ଇଚ୍ଛା ନାହିଁ କିନ୍ତୁ ଖାଇବାକୁ ବାଧ୍ୟ। ତ ସିଚୁଏସନ୍ ସବୁ ଏଇଭଳି ଭାବରେ ରହିବ ଆପଣଙ୍କର। ଖାଦ୍ୟକୁ ନେଇ କିଛି ଟେନସନ୍ ଆସିବ, ପରିଶ୍ରମକୁ ନେଇ କିଛି ଟେନସନ୍ ଆସିବ, ଶତ୍ରୁଙ୍କୁ ନେଇ କିଛି ଟେନସନ୍ ଆସିବ। ମେଡ଼ିସିନ କିଣିବା, ହସ୍ପିଟାଲ ଯିବା, କୌଣସି ଜାଗାରେ ବ୍ଲଡ଼ ଦେବା, ଅପରେସନ୍ ହେବା, ଏସବୁ ପ୍ରୋବ୍ଲେମ୍ ବି ରହିଛି। ଟେନସନ୍ ଆସିବ, ମାନେ ମାନସିକ ସ୍ତରର କଷ୍ଟଟା ବେଶୀ ଅଧିକ ଆସିପାରେ ଆପଣଙ୍କୁ। ଅର୍ଥହାନିର ଯୋଗ ରହିଛି, ଚୋରିର ସମ୍ଭାବନା ରହିଛି, ଲୋନ୍ ବ୍ୟାଙ୍କର ସମସ୍ୟା ମଧ୍ୟ ଦେଖାଦେବ। ଡିଷ୍ଟର୍ବ ରହିବେ ଆଜି ଆପଣ, କିନ୍ତୁ ପରିଶ୍ରମ ବହୁତ ଅଧିକ ରହିଛି। ରାଗ ବହୁତ ଅଧିକ କରିବେନି କି ବିଲକୁଲ ବୋକା ବୋକା ହେଇକି ରହିବେ ନାହିଁ। ଟିକେ ଚାଲାକ ତ ଜରୁରୀ, ନହେଲେ ଆପଣଙ୍କୁ କିଏ ଠକିଦେବେ। ସେଥିପ୍ରତି ଆପଣ ରହିବେ, ସଜାଗ ରହିବେ। କିନ୍ତୁ ବେଶୀ ଯେମିତି ଅସୁବିଧା ଯେହେତୁ ଆଜି ଅଛି, ଆପଣ ଚୁପ୍ ରହିଯିବେ, ଡିଷ୍ଟର୍ବ ହେବନି, ହେବେନି ଆଜି। ଯେତେ ନୀରବ ରହିଗଲେ କୌଣସି ଜିନିଷ ହେବନି, ପ୍ରୋବ୍ଲେମ୍ ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ମନ ଆଜି ବହୁତ ସାରା ଖୁସି ଆସିଦେବ, ମନ ଭିତରେ ବହୁତ ଖୁସି ରହିବ। ଫାର୍ଷ୍ଟ କଥା, ଆପଣଙ୍କର ଏଜୁକେସନରେ ଯଦି ଆପଣ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର କିଛି ଗୋଟେ ରେଜଲ୍ଟ ଆପଣଙ୍କୁ ଖୁସି ଦେବ, ମନ ଖୁସି ରହିବ। ଆପଣଙ୍କର ଟିଚର, ଆପଣଙ୍କର ପ୍ୟାରେଣ୍ଟସ୍, ଆଜି ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣଙ୍କର ଯେଉଁମାନେ ଅଫିସରେ ଜବ୍ କରିଛନ୍ତି, କର୍ପୋରେଟ୍ରେ ଅଛନ୍ତି, ମିଟିଂ ବଢ଼ିଆ ହେବ। ଆପଣଙ୍କର ଜୁନିୟର, ଆପଣଙ୍କର ସିନିୟର ସବୁ ଆପଣଙ୍କୁ ଭଲ ପାଇବେ। ଆପଣ ଯଦି ବହୁତ ଟପ୍ରେ ଅଛନ୍ତି ଆଉ ଆପଣଙ୍କର ସିନିୟର କେହି ନାହାନ୍ତି, ତଥାପି ଆପଣଙ୍କ ଜୁନିୟର ବହୁତ ଭଲ ପାଇବେ। ଆପଣ ଯେତେ ଜୁନିୟର ଥାଆନ୍ତୁ, ଆପଣଙ୍କ ସବୁ ସିନିୟର ଆପଣଙ୍କୁ ଭଲ ପାଇବେ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ମଧ୍ୟ ଭଲ ହେବ। ହୋଟେଲ ବିଜନେସ୍ ବହୁତ ଭଲ ରହିବ। ମେଡ଼ିକାଲ ପ୍ରଫେସନ୍ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ ତ ତାଠୁ ଭଲ ଅଛି। ଟ୍ରାଭେଲ୍ ବହୁତ ଭଲ କରିବେ, ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ଭଗବାନଙ୍କର ଦର୍ଶନ ଭଲ ରହିବ। କବିତା, ଗଳ୍ପ ଏସବୁ ଲେଖାଲେଖି କରୁଥିଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ତ ଢେର ସାରା ଆସିବ, ସମ୍ମାନ ତ ବହୁତ ମିଳିବ। ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଭୁଲ ବୁଝାମଣା ଦୂର ହୋଇଯିବ, ପୁଣି ଏକ ନୂଆ ସମ୍ପର୍କରେ ଆପଣ ଫେରିପାରିବେ। ଅର୍ଥ ଆସିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ବିତେଇବେ। ଯାତ୍ରା ଶୁଭ ରହିଛି, ଖାଦ୍ୟ ବହୁତ ଭଲ ମିଳିବ, ପୂଜା ପାଠ ବହୁତ ଭଲରେ କରିବେ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ନୂଆ କପଡ଼ା କିଣାକିଣି କରିପାରନ୍ତି, ଜୁଏଲାରୀ କିଣାକିଣି କରିପାରନ୍ତି। ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଦୁଃଖ ମଧ୍ୟ ଆପଣଙ୍କର ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁରକୁ ଆଜି ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ କରୁଥିବା ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ରହିଛି। ଖୁସି ଆଜି ଆପଣ ବହୁତ ରହିବେ। ମାନସିକ ଶାନ୍ତି ଆପଣ ଫେରି ପାଇବେ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଅନେକ ସାରା ସଫଳତା ଅପେକ୍ଷା ଯେମିତି କରିଛି, ସେଭଳିଆ ଦିନ ଆପଣଙ୍କ ପାଇଁ ରହିଛି। ଗାଡ଼ି କିଣାକିଣି କରିବେ, ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଜାଗା ନେଇପାରନ୍ତି। ଗୃହର ଅନେକ କାର୍ଯ୍ୟ ବାକି ଥିଲା କରିବେ, ଯେଉଁଟା ଅଧା ଅଟକେଇଥିଲା କରିବେ, ନୂତନ କରି ଆରମ୍ଭ କରିପାରିବେ। ପୁରା ଘର ହେଇଯାଇଛି, କିଛି ଜିନିଷ ଘର ପାଇଁ ମଧ୍ୟ ଆଣିବେ, ଘରକୁ ସୁନ୍ଦର ଭାବରେ ସଜାଇବା ପାଇଁ, ସଜାଡ଼ିବା ପାଇଁ, ସାଇତି ରଖିବା ପାଇଁ। ରୋଷେଇ ଆଜି ବହୁତ ଭଲ କରିବେ, ଖାଦ୍ୟ ବହୁତ ସୁନ୍ଦର ଖାଦ୍ୟ ବନେଇବେ। ଯିଏ ଆପଣଙ୍କର ଖାଦ୍ୟ, ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ ରୋଷେଇ, ଯିଏ ଖାଇବା ଆପଣଙ୍କର ଖାଦ୍ୟ ବହୁତ ଟେଷ୍ଟି, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ସୁସ୍ୱାଦୁ ଖାଦ୍ୟରେ ପ୍ରଶଂସା ମଧ୍ୟ ଆପଣ ପାଇବେ।
କର୍ମ ଆପଣଙ୍କର ବହୁତ ଭଲ ମଧ୍ୟ ରହିବ। ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଏୟାରଲାଇନ୍ସରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ରରେ ଆପଣ କୌଣସି ସିନିୟର ବ୍ୟକ୍ତିଙ୍କୁ ଭେଟିବାକୁ ଚାହୁଁଥିଲେ, ତାଙ୍କ ସହିତ ସାକ୍ଷାତ ଚାହୁଁଥିଲେ, ଦିନ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। ସାକ୍ଷାତ ହେବ, ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ଦିନ ଅତ୍ୟନ୍ତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅ ଦୀପ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରହି ଫୋନରେ ବହୁତ କିଛି ଜିନିଷକୁ କଣ୍ଟ୍ରୋଲ କରିବେ, ବହୁତ କିଛି ଜିନିଷକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ବହୁତ କିଛି ଜିନିଷର କାର୍ଯ୍ୟ ଆପଣ ବାଇ ଫୋନ୍ ଦ୍ୱାରା ହିଁ କରିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କର ପୋଷ୍ଟ ଠାରୁ ଆପଣଙ୍କର ଇନକମ୍ ପର୍ଯ୍ୟନ୍ତ ସବୁ ଭଲ ରହିବ। ଯାତ୍ରା ସଫଳ ୟୁଟ୍ୟୁବରମାନଙ୍କ ପାଇଁ। ଯାତ୍ରା ମାନେ ଚାଲବୁଲର ଯାତ୍ରା ନୁହେଁ, ଯେଉଁ ଭିଡ଼ିଓ ବନେଇବେ, ପୋଷ୍ଟ କରିବେ, ଭିଉଅର୍ସ ବଢ଼ିବେ, ଅର୍ଥ ଆସିବ। ଏଇ ଯେଉଁ ଯାତ୍ରା, ପୋଷ୍ଟ କରିବା ପରେ ଅର୍ଥ ଆସିବା ଭିତରେ ଯେତେ ସବୁ କାର୍ଯ୍ୟ ବହୁତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କର ଫୋନରେ ନୂଆ ନମ୍ବର ଆଡ଼୍ ହେଇପାରେ। ମେଲ୍ ଚେକ୍ କରନ୍ତୁ, କିଛି ତ ଗୋଟେ ଖୁସି ଖବର ନିଶ୍ଚୟ ଭାବରେ ଆସିଥିବ। ଦିନ ଅତ୍ୟନ୍ତ ଭଲ ରହିଛି। ଭାଗ୍ୟ ସାଥ ଦେବ। ଭାଇ ଭଉଣୀଙ୍କ ଦ୍ୱାରା, ପଡ଼ୋଶୀମାନଙ୍କ ଦ୍ୱାରା, ଆପଣଙ୍କର କଲିଗ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ମନ ଭିତରେ ଯେଉଁ କଥା ଥିଲା ସେ କଥାକୁ ଦେଖି ଚାହିଁକି କେତେ ପାଟିରୁ ବାହାରିବ, କେତେ ପେଟରେ ରହିବ, ସେଭଳି ଭାବରେ ଆଜି କଥାବାର୍ତ୍ତା କରିବେ। ସବୁକୁ ପୁରା ଓପେନ୍ କରିବେ ନାହିଁ ଆଜି, କିଛି ଜିନିଷ ଆପଣଙ୍କ ପାଖରୁ ବି ଚାଲିଯିବ। ତେଣୁ କଥା ଫାଷ୍ଟ କଥାକୁ ନଜର ରଖିବେ। ଆଜି କାହା ସହିତ କଥା ହେଲା ବେଳେ କେତେ ଜିନିଷ ଶୁଣିବାକୁ ବେଶୀ ଚାହିଁବେ। ଆଜି ଆପଣଙ୍କର ମାଇଣ୍ଡକୁ କଥା ଆସୁ, କଥା ନ ଯାଉ, ଆପଣଙ୍କର ଡାଟା ବେଶ ଖାଲି ନ ପଡ଼ିଯାଉ, କୌଣସି ଡାଟା ଯିବନି ଆଜି ଆପଣଙ୍କ ପାଖରୁ, ସେମିତି ସତର୍କ ରହିବେ। କାରଣ ବାଣୀ ପ୍ରଭାବିତ ରହିବ ନା ଆଜି, ତେଣୁ ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ, କଥା କମ୍ କହିବେ। ଖାଦ୍ୟକୁ ନେଇ ସମସ୍ୟା ରହିଛି। ଖାଦ୍ୟ ଯେଉଁଟା ଆପଣଙ୍କ ଦେହରେ ଯାଉନି ସେ ଖାଦ୍ୟକୁ ବିଲକୁଲ ଖାଆନ୍ତୁନି ଆଜି, ଦେହ ଖରାପ ହେଇଯିବ। ଫେସ୍ ଭିତରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ସ୍କିନ୍ ପ୍ରୋବ୍ଲେମ୍ ହେଲା, ଦାନ୍ତ, ଆଖି, ନାକ, କାନ, ଫେସ୍ ଭିତରେ କିଛି ପ୍ରୋବ୍ଲେମ୍ ଆଜି ଦେଖା ଦେଇପାରେ। କେହି ଆପଣଙ୍କର ମନର କଥାକୁ ଠିକ୍ ଭାବରେ ବୁଝି ନ ପାରନ୍ତି। ସାମ୍ନା ବ୍ୟକ୍ତି ଯଦି ଆପଣଙ୍କୁ କିଛି କଥା କହୁଛି ତେବେ ଆପଣଙ୍କୁ ଠିକ୍ ନ ଲାଗିପାରେ ମଧ୍ୟ, ସିଚୁଏସନ୍ ଗଡ଼ବଡ଼ କିଛି ହୋଇଯାଇପାରେ, ଆପଣଙ୍କର ନିୟନ୍ତ୍ରଣ ଭିତରେ କଥା ନ ରହିପାରେ ମଧ୍ୟ, ସିଚୁଏସନ୍ କିଛି ମାତ୍ରାରେ ବିଗିଡ଼ିଯିବ। କିଛି ଟ୍ୟାକ୍ସର ପ୍ରୋବ୍ଲେମ୍, ସନ୍ତାନ କଷ୍ଟ ସହିତ ପରିବେଶର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ, ଡିଷ୍ଟର୍ବ କିଛି ରହିବେ, କୌଣସି ଜିନିଷ ହାତ ପାଖରୁ ଆସି ଚାଲିଯିବ, ଅର୍ଥକୁ ନେଇ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଗୋଟେ ଲଙ୍ଗ ଟର୍ମରେ ନେବା ପାଇଁ ଚାହିଁବେ, ସ୍ଥିର ଭାବରେ ନେବା ପାଇଁ ଚାହିଁବେ, ତ ସେଇଭଳି ଭାବରେ ଆପଣ କିଛି କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲାଇମଲାଇଟ୍ରେ ରହିବାକୁ ଚାହିଁବେ, କୌଣସି ଲଙ୍ଗ ଟର୍ମର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ, ଯିଏ ଆପଣଙ୍କୁ ବହୁତ ପ୍ରକାରର ସପୋର୍ଟ ଦେବା ପାଇଁ କଥା ଦେବେ ଏବଂ କରିବେ ମଧ୍ୟ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ବେଶୀ ଓଭର ଥିଙ୍କିଂ ହେବାଟା ଠିକ୍ ନୁହେଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଅସ୍ଥିର ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଶିକ୍ଷା ବାଧାପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନ କଷ୍ଟ ରହିଛି, ହସ୍ପିଟାଲ ଯିବାକୁ ପଡ଼ିପାରେ। ଯେଉଁ ଜାଗା ଆପଣଙ୍କୁ ଜମା କମ୍ଫର୍ଟେବୁଲ୍ ନାହାନ୍ତି ସେଇ ସ୍ଥାନରେ ଆପଣଙ୍କର ସମୟ ଲିଗାଲ ସମସ୍ୟା ଦେଖାଦେଇପାରେ, ହସ୍ପିଟାଲ ପ୍ରୋବ୍ଲେମ୍। କୌଣସି ଏକ ଜାଗାରେ ଆପଣଙ୍କର ମାଟି ସ୍ଥାନ, ଯେଉଁଠି ବହୁତ ମାଟି ଥିବ, ଖାଲ ଥିବ, ସେଠି ଆପଣ ଯଦି ପଡ଼ିଯିବେ, ପାଦ ଖସିଯିବ, ଗାଡ଼ି ସାଇକେଲ ଯାଉଛନ୍ତି, ଚାଲିକି ଯାଉଛନ୍ତି, ଆପଣଙ୍କର ପାଦ ଖସିଯିବ, ସେଇଟା ଦେଖି ଚାହିଁ କରିବେ। ନଦୀର ଯେଉଁ ବ୍ରିଜ୍ ରହିଛି ନା, ଟ୍ରେନ୍ ଲାଇନ୍ ରହିଲା, ବସ୍, ଟ୍ରେନ୍, ସେସବୁ ଜାଗାରେ ଦେଖି ଚାହିଁକି ଯିବେ। ରୋଡ଼ ଠିକ୍ ଠାକ୍ରେ କ୍ରସ୍ କରିବେ। ଚୋରିର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି, ମେଡ଼ିସିନରେ ଖର୍ଚ୍ଚ, ଡିଷ୍ଟର୍ବ ରହିବାର ଚାନ୍ସ ବହୁତ ଅଧିକ ରହିଛି। ସେଇ ଅନୁସାରେ ସତର୍କ ହେଇଯିବେ। ଅନ୍ୟମନସ୍କ ହେଇକି ଫୋନରେ ଆଜି ବିଲକୁଲ କଥା ହେବେନି, ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଅର୍ଥ ଆସିବ, ସନ୍ତାନ ସୁଖ ମିଳିବ। ଏଜୁକେସନ୍ ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିଛି। ବିବାହଘର ଫାଇନାଲ ହେଇଯାଇପାରେ। ବିଜନେସ୍ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଲଭ୍ ଲାଇଫ୍ ଭଲ ରହିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଅପରଚ୍ୟୁନିଟି ଆସିବ। ନୂତନ ଅଫିସ୍ ନେଇପାରନ୍ତି। ଗାଡ଼ିର ପ୍ରୋବ୍ଲେମ୍ ଥିଲା, ସେଇଟା ଠିକ୍ ହେଇଯାଇପାରେ। ନୂତନ ଗାଡ଼ି ଆପଣ ନେଇପାରନ୍ତି। ଲୋକ ସମ୍ପର୍କ, ଧନ ସମ୍ମାନ ବୃଦ୍ଧି ଏବଂ ମାନସିକ ଶାନ୍ତି ଆଜି ଆପଣଙ୍କ ପାଇଁ ରହିଛି। ବହୁତ ଖୁସି, ବହୁତ ଖୁସି ରହିବେ ଆଜି ଆପଣ। ଅପରଚ୍ୟୁନିଟି, ଖୁସି, ଲଭ୍ ଲାଇଫ୍, ଇଏ ସବୁ ଜିନିଷ ଆପଣଙ୍କର ବହୁତ ଭଲ ରହିବ ଆଜି। ପ୍ରତ୍ୟେକଟି ଜିନିଷରେ ଖୁସି। ମେଡ଼ିକାଲ ଇସ୍ୟୁ କିଛି ଥିଲା, ସଲ୍ଭ ହେଇଯିବ। ସନ୍ତାନ କଷ୍ଟ ଥିଲା, ଠିକ୍ ହେଇଯିବ। ଲଭ୍ ଲାଇଫ୍ର କଷ୍ଟ ଦୂର ହେଇଯିବ। ଏଜୁକେସନ୍ କଷ୍ଟ ଦୂର ହେବ। ଯେତେ ସବୁ କଷ୍ଟ ଥିଲା ନା, ସେ କଷ୍ଟ ସବୁ ଆପଣଙ୍କର ଦୂର ହେଇଯିବ। ନୂତନ ଜିନିଷକୁ ଆଜି ଆପଣ କିଛି ଭେଟିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଏବଂ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।